ପି.ଏମ୍.କିଷାନ୍ର 23ତମ କିସ୍ତି ବିତରଣ ସମାରୋହ ଆୟୋଜିତ। ଅନୁଗୁଳ ଜିଲ୍ଲା କୃଷି ବିଭାଗ ଏବଂ ଅନୁଗୁଳ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ପି.ଏମ୍.କିଷାନ୍ର 23ତମ କିସ୍ତି ବିତରଣ ସମାରୋହ ଆଜି ସ୍ଥାନୀୟ ବ୍ଲାକ୍ ଡାଇମଣ୍ଡ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। କୋଲକାତାର ହୁଗୁଳିଠାରେ ଆୟୋଜିତ ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ 23ତମ କିସ୍ତିର ସଫଳ ବିତରଣ କରିଛନ୍ତି, ଯାହାର ସିଧା ପ୍ରସାରଣ ଅପରାହ୍ନରେ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କ ଉନ୍ନତି ନିମନ୍ତେ ନିର୍ଦ୍ଦିଷ୍ଟ ଯୋଜନା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ସୁଦୀପ ଗଡ଼ନାୟକ, ମାନ୍ୟବର ଅନୁଗୁଳ ବିଧାୟକଙ୍କ ପ୍ରତିନିଧି ଶ୍ରୀ ପ୍ରଭାତ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ବିଜୟ କୁମାର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, କୃଷକଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପି.ଏମ୍.କିଷାନ ଯୋଜନା ଦ୍ୱାରା ଜିଲ୍ଲାର ସମୁଦାୟ 1,25,356 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। ଏହି ଅବସରରେ ସେମାନଙ୍କ ଆକାଉଣ୍ଟକୁ ପ୍ରାୟ 25,07,12,000 ଟଙ୍କାର ସହାୟତା ରାଶି ସିଧାସଳଖ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ କ୍ଷେତ ବଞ୍ଚାଅ ଅଭିଯାନ ଅନ୍ତର୍ଭୁକ୍ତ ଏକ ଜୈବିକ କୃଷି ସମ୍ବନ୍ଧୀୟ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ଯୋଗଦେଇ ଜୈବିକ କୃଷିର ଉପକାରିତା ଏବଂ ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ବିଜୟ କୁମାର ମାଝୀ ଯୋଗଦେଇ ଜୈବିକ କୃଷିର ବିଭିନ୍ନ ଦିଗ ଯଥା ରାସାୟନିକ ସାରର ସନ୍ତୁଳିତ ବ୍ୟବହାର, ସବୁଜ ସାରର ବ୍ୟବହାର, ଜିଆ ଖତ ଉତ୍ପାଦନ, ଜୈବିକ କୃଷିରେ ଗୋପାଳନର ଭୂମିକା, ମାଟିର ଉର୍ବରତା ରକ୍ଷା କରିବାରେ ଜଳ ସଂରକ୍ଷଣ ଓ ପରିଚାଳନା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହା ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ପ୍ରାମାଣିକ ପ୍ରାକୃତିକ କୃଷିର ପ୍ରଶିକ୍ଷକ ଶ୍ରୀ ପରଶୁରାମ ପ୍ରଧାନ ନିଜର ଅନୁଭବକୁ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଜୟ କୁମାର ଦଳାଇ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଉପନିର୍ଦ୍ଦେଶକ ଉଦ୍ୟାନ ଶ୍ରୀ ଅମ୍ବର ଲୁଗୁନ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ତଥା ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦେବାଶିଷ ମିଶ୍ର, ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପ୍ରମୋଦ କୁମାର ପଣ୍ଡା, ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଶ୍ରୀ ଜୟଶଙ୍କର ପ୍ରଧାନ, ଅତିରିକ୍ତ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭେନ୍ଦୁ କୁମାର ଘୋଷଙ୍କ ସମେତ କୃଷକ ତଥା ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Dreams Rider News.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ସଶକ୍ତିକରଣ ପାଇଁ ବହୁତ ଯୋଜନା କରିଛନ୍ତି ଏବଂ ଆପଣମାନେ ଜାଣିଥିବେ, 2014 ମସିହା ମେ ମାସ 26 ତାରିଖ ଦିନ ସେ ପ୍ରଧାନମନ୍ତ୍ରୀ ହେଲେ। ତାଙ୍କର ପ୍ରଧାନମନ୍ତ୍ରୀ ହେବା ବି 12 ବର୍ଷ ପୁରିଗଲା। ତା ଭିତରେ ଗୋଟେ ବହୁତ ଭଲ ଯୋଜନା ସେ ନେଇଛନ୍ତି, ଆପଣଙ୍କର ପି.ଏମ୍.କିଷାନ ଯୋଜନା। ସେଥିରେ ପ୍ରତ୍ୟେକ ବର୍ଷ 2-2 ହଜାର କରି ତିନୋଟି କିସ୍ତିରେ ଦିଆଯାଏ, 6000 କୃଷକମାନଙ୍କ ଆକାଉଣ୍ଟକୁ ସେଟା ଆସେ ଏବଂ ଆଜି ତାହା ସେ ବଣ୍ଟନ କରୁଛନ୍ତି। ସାରା ଦେଶରେ କୃଷକମାନଙ୍କ ଆକାଉଣ୍ଟକୁ ସେ ପଇସା ଆସିଯିବ। ଆଉ ଆଜି ସଂଯୋଗକ୍ରମେ ରାଷ୍ଟ୍ରପତିଙ୍କର ଜନ୍ମଦିନ ହେଇଥିବା କାରଣରୁ ସେ ରାଇରଙ୍ଗପୁର ଆସିଥିଲେ। ଆପଣମାନେ ଜାଣିଛନ୍ତି, ରାଇରଙ୍ଗପୁର ହେଉଛି ରାଷ୍ଟ୍ରପତିଙ୍କର ଜନ୍ମମାଟି। ରାଇରଙ୍ଗପୁରରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଉଦ୍ବୋଧନ ମଧ୍ୟ ହେଇଥିଲା ଏବଂ ପି.ଏମ୍.କିଷାନ ଏଇଟା ମାନେ ଗୋଟେ ଗୋଟେ ଇଣ୍ଟରଭାଲରେ ଆମର କୃଷକମାନଙ୍କୁ ଦିଆଯାଉଛି। ତେଣୁ ଆଜି ଏଇ ଭାବନା, ଏଇ ବିଷୟ ସେ ଆସି ଆମ ରାଜ୍ୟରେ ପହଞ୍ଚିଥିବା ହେତୁ ଆଉ ସଂଯୋଗକ୍ରମେ ରାଜ୍ୟ ସରକାରଙ୍କର ମଧ୍ୟ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ସେ ଆସି ଆମ ଓଡ଼ିଶାରେ ଏକ ବିଶାଳ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ହେତୁ ସମସ୍ତେ ସାରା ଓଡ଼ିଶାବାସୀ ଆଜି ଆନନ୍ଦିତ ଅଛନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।